ରାୟଗଡ଼ା ଜିଲ୍ଲାର ଉନ୍ନୟନରେ ବାଧକ ସାଜୁଛି ପ୍ରଶାସନ ଓ ରାଜନେତାଙ୍କ ମଧ୍ୟରେ କଳି। ଜିଲ୍ଲା ବିଜେପି ସଭାପତି ଗୋପି ଆନନ୍ଦ ଓ ଅତିରିକ୍ତ ଜିଲ୍ଲାପାଳ ନିହାର ରଞ୍ଜନ କହଁରଙ୍କ ମଧ୍ୟରେ ଲାଗି ରହିଥିବା ବିବାଦ ଏବେ ରାଜନୈତିକ ମହଲରେ ସରଗରମ ହୋଇଉଠିଛି। ଗତ 20 ତାରିଖ ଦିନ ଅତିରିକ୍ତ ଜିଲ୍ଲାପାଳ ଅଭିଯୋଗ କରିଥିଲେ ଯେ ଜିଲ୍ଲା ବିଜେପି ସଭାପତି ଗୋପି ଆନନ୍ଦ ମୋବାଇଲ ଯୋଗେ ଗତ 9, 14, 17 ଓ 20 ତାରିଖ ଦିନ ଗାଳିଗୁଲଜ କରିବା ସହ ଅଶାଳୀନ ବ୍ୟବହାର କରିଥିଲେ। ଏନେଇ ତିନି ପ୍ରମୁଖ ରାଜନୈତିକ ଦଳ ଅଲଗା ଅଲଗା ସାମ୍ବାଦିକ ସମ୍ମିଳନୀ କରି ବିଜେପି ଉପରେ ଦୋଷାରୋପ କରିଛନ୍ତି। ପ୍ରଶାସନିକ ଅଧିକାରୀଙ୍କୁ ରାଜନେତାମାନେ ସମ୍ମାନ ଦେବା ଉଚିତ, ଏପରି ବ୍ୟବହାର କରିବା ଉଚିତ ନୁହେଁ ବୋଲି ମତ ପ୍ରକାଶ ପାଇଛି। ଜିଲ୍ଲା ବିଜେପି ସଭାପତିଙ୍କୁ ଗିରଫ କରିବା ପାଇଁ ଦାବି କରିଛନ୍ତି କଂଗ୍ରେସର ତିନି ଆଦିବାସୀ ବିଧାୟକ।
ଦୁର୍ଭାଗ୍ୟଜନକ କଥା, ମୋର 50 ବର୍ଷର ରାଜନୈତିକ ଜୀବନରେ ଏଭଳି ପରିସ୍ଥିତି କେବେ ବି ମୁଁ ଦେଖିନଥିଲି, ଅନୁଭବ କରିନଥିଲି। କଂଗ୍ରେସ ସରକାର ଆମେ ଦେଖିଛେ, ବିଜେପି ବିଜେଡ଼ି ମେଣ୍ଟ ସରକାର ଆମେ ଦେଖିଛେ, ବିଜେଡ଼ି ସରକାର ଆମେ ଦେଖିଛେ, ବର୍ତ୍ତମାନ ବିଜେପି ଶାସନ ଦେଖୁଛୁ, କିନ୍ତୁ ଏଭଳି ପରିସ୍ଥିତି ଆମେ ଦେଖୁନୁ। ସେଥିପାଇଁ ଆମେ ଅନୁରୋଧ କରୁଛୁ, ଉଭୟ ଏତଲା ଉପରେ ଯଦି ନିରପେକ୍ଷ ଭାବରେ ହେଉଛି କି ନାହିଁ, ହେଉଛି ଠିକ୍, ଯଦି ହେଉନାହିଁ ପବ୍ଲିକ ରିଆକ୍ସନ୍ ଜୋରରେ ହେବାର ସମ୍ଭାବନା ରହିଛି।
2 ଦିନ ହେଲାଣି କଂଗ୍ରେସ ବିଜେଡ଼ି ଲଗାତାର ଜିଲ୍ଲା ସଭାପତି ଗୋପୀ ଆନନ୍ଦଙ୍କ ବିରୁଦ୍ଧରେ ଏଠାରେ ଅପପ୍ରଚାର କରୁଛନ୍ତି। ତାକୁ ନିନ୍ଦା କରୁଛୁ ଏବଂ ଖଣ୍ଡନ କରୁଛୁ। ବ୍ୟତିବ୍ୟସ୍ତ ହେଇକି ଜିଲ୍ଲାରେ ଏକ ହେଇଯାଇଛନ୍ତି, ସମସ୍ତ ବିଜେଡ଼ି କଂଗ୍ରେସ ନେତା ଗୋଟେ ହେଇଛନ୍ତି। ବର୍ତ୍ତମାନ ସେମାନେ ଲୋକଙ୍କୁ ପୁନର୍ବାର ମାନେ ଲୁଟିବା ପାଇଁ ଚେଷ୍ଟା କରୁଛନ୍ତି। ଏହାକୁ ଆମେ ଲୋକଙ୍କୁ ଜଣାଇବୁ ଏବଂ ଲୋକଙ୍କୁ ସଚେତନ କରିକି ତାଙ୍କର ଅସଲ ମୁଖା ଖୋଲିବୁ ଏବଂ ଭାରତୀୟ ଜନତା ପାର୍ଟି ବିଷୟରେ ଲୋକଙ୍କୁ।
ଜିଲ୍ଲା ବିଜେଡି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରି ପୂର୍ବତନ ରାଜ୍ୟସଭା ସାଂସଦ ତଥା ଜିଲ୍ଲା ବିଜେଡି ସଭାପତି ଏନ୍ ଭାସ୍କର ରାଓ କହିଛନ୍ତି ଯେ ଏହା ଅତି ଦୁର୍ଭାଗ୍ୟଜନକ। ଏହାଦ୍ୱାରା ଜିଲ୍ଲାର ବିକାଶ ଓ ଉନ୍ନତିରେ ବାଧା ସୃଷ୍ଟି ହେଉଛି। ତେଣୁ ଯଥାଶୀଘ୍ର ଏହାର ନିରପେକ୍ଷ ତଦନ୍ତ କରାଯାଇ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି ଜିଲ୍ଲା ବିଜେଡି ସଭାପତି ଏନ୍ ଭାସ୍କର ରାଓ। ଅପରପକ୍ଷରେ ବିଜେପି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇ ବିଜେପି ସଭାପତି ଗୋପି ଆନନ୍ଦଙ୍କୁ ସମର୍ଥନ ଜଣାଇଛନ୍ତି। ଜିଲ୍ଲା ବିଜେପି ସଭାପତି ଫୋନ୍ ଯୋଗେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଗାଳିଗୁଲଜ କରିବା ଘଟଣାର ତଦନ୍ତ ହେବା ଆବଶ୍ୟକ। ଓଏସ୍ ସଂଘକୁ ଏକତ୍ରିତ କରି ଥାନାରେ ଏତଲା ଦେବା ଠିକ୍ ହୋଇନି ବୋଲି ବିଜେପି କହିଛି।
ଆମ ଜିଲ୍ଲାର ଯେଉଁ ବିକାଶ ପାଇଁ ଆମେ ସ୍ୱପ୍ନ ଦେଖୁଛୁ, ତିନି ଜଣ ବିଧାୟକ, ସେଟାକୁ ମଧ୍ୟ ବାଧାପ୍ରାପ୍ତ କରୁଛନ୍ତି ଏବଂ ବିଜେପିର ଯେଉଁ ପ୍ରକାର ଅହଙ୍କାର ବଢ଼ିଯାଇଛି, ଆପଣମାନେ ଦେଖିଥିବେ। ଆମେ ମାଡ଼ ଖାଇଲୁ, ପୁଣି ଆମେ ବହିଷ୍କାର ହେଲୁ ଏ ଗୃହରୁ। ଏ ପ୍ରକାର ଆମ ଜିଲ୍ଲାରେ ମଧ୍ୟ ବିଜେପିର ସଭାପତି ତାଙ୍କର ମନମୁକ୍ତି ଇଏ ଶାସନ ଦଳରେ ଅଛି ବୋଲିକିରି ଧମକେଇ ଫମକେଇ କାମ ଆଦାୟ କରୁଛନ୍ତି। ଏଇଟା କଦାପି ଚଳିବ ନାହିଁ।
ବିଜେପି ପ୍ରେସିଡେଣ୍ଟ ଷ୍ଟେଟ୍, ଆମ ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ଯିଏ ଅଛନ୍ତି ମିଷ୍ଟର ଗୋପି ଆନନ୍ଦ, ସେ ଆମର ଏଡିଏମ୍ ରେଭିନ୍ୟୁକୁ, ଯିଏ ଜଣେ ସିନିୟର ଅଫିସର, ତାଙ୍କୁ ସେ ଫୋନ୍ କରିକି ଫୋନ୍ ମାଧ୍ୟମରେ ଏବଂ ମେସେଜ ପଠାଇଛନ୍ତି। ସେ କହିଛନ୍ତି, ଗୋଟେ ୱାର୍ଡ଼ ୟୁଜ୍ କରିଛନ୍ତି ଯେ କ'ଣ ବିଜେଡ଼ିର ହ୍ୟାଙ୍ଗଓଭର ଉତୁରିନି କି? ଏଇସବୁ ଯେଉଁ ଅନପାର୍ଲାମେଣ୍ଟ ଲାଙ୍ଗୁଏଜ୍ ବ୍ୟବହାର କରିଛନ୍ତି, ଏସବୁ ଠିକ୍ ନୁହେଁ। ତେଣୁ ତାର ପ୍ରତିବାଦ କରିକି ଆମେ ଗୋଟେ ରାୟଗଡ଼ା ଜିଲ୍ଲାରେ ଯେତେ ଓଏସ୍ ଅଫିସର ଅଛୁ, ତାର ଗୋଟେ ଆସୋସିଏସନ୍ ତରଫରୁ ଗୋଟେ ମିଟିଂ ଡକା ହେଇଥିଲା ଏବଂ ମିଟିଂରେ ଯେଉଁ ପ୍ରୋସିଡ଼ିଂ କଲୁ, ସେ ପ୍ରୋସିଡ଼ିଂର କପି ଆମେ ଷ୍ଟେଟ୍ ଆମ ଓଏସ୍ ଆସୋସିଏସନ୍କୁ ଗୋଟେ ଦେଇଛୁ, କଲେକ୍ଟର ମ୍ୟାଡ଼ାମକୁ ଦେଲୁ।
ବିଜେପି ନେତା ବାହୁବଳରେ ନିଜ କାମକୁ କାର୍ଯ୍ୟକାରୀ କରିବାକୁ ଚାହୁଁଛନ୍ତି। ହେଲେ ବିଜେପି ନେତା ଓ ଅତିରିକ୍ତ ଜିଲ୍ଲାପାଳଙ୍କ ମଧ୍ୟରେ ଥିବା ବିବାଦ ଯୋଗୁଁ ଜିଲ୍ଲାର ବିକାଶ ବାଧାପ୍ରାପ୍ତ ହୋଇଛି। ସରକାର ଓ ଜିଲ୍ଲା ପ୍ରଶାସନ ଯଥାଶୀଘ୍ର ଏହାର ସମାଧାନ କରି ଜିଲ୍ଲାର ବିକାଶ ଓ ଉନ୍ନତିରେ ସାହାଯ୍ୟ କରିବା ପାଇଁ ଅନୁରୋଧ କରିଛନ୍ତି ବୁଦ୍ଧିଜୀବୀ। ରାୟଗଡ଼ାରୁ ଅଜୟ ରଥଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।